ମୁଁ ଗୋଟିଏ କଥା କହିବି, ଆଡ଼ମିନିଷ୍ଟ୍ରେଟିଭ୍ ଯଦି ତୁମେ ଠିକ୍ ରଖିପାରୁନ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ଉଚିତ ନୁହଁ। ଯଦି ଝିଅର ସୁରକ୍ଷା ଆପଣ କରିପାରୁନାହାନ୍ତି, तो ममता दीदी, आप गादी छोड़ दीजिए, क्योंकि हमारा बेटी और लड़की जो है वो जब तक सामने है और रोड में नहीं घूमेंगे, अगर नहीं जाएंगे अपने काम पर, तो कैसे होगा दीदी? कि जो लड़की का बलात्कार हुआ वो भी आपकी बहन हो सकती थी, बेटी भी हो सकती थी, तो आप ऐसे कैसे बयान देंगे? आपका लास्ट टाइम है। ମୋଦି ଜୀ, ଅମିତ ଶାହ ଜୀ, ଆପଣ ଏମିତି ଆଇନ ଆଣନ୍ତୁ ଯେଉଁ ଆଇନରେ ଥରିଏ ଯିଏ ଦେଖିବ ଯେ ଏମିତି ହେଇକି ଦୁଷ୍କର୍ମକାରୀ ମରିଛି, ଆଉ ଦିନେ ସେ ସେମିତି କରିବନି।
ସାଙ୍ଗରେ ଗତ 4-5 ଦିନ ତଳେ ଗୋଟେ ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ କରାଗଲା, ଆଉ ତାପରେ ତାଙ୍କ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ କି ଝିଅମାନେ ସନ୍ଧ୍ୟା ପରେ ଘରୁ ବାହାରିବା ଉଚିତ ନୁହେଁ। ଏଇଟା କେତେ ଦୂର ଠିକ୍? ଝିଅମାନେ କ'ଣ କାମ କରିବେନି? ଝିଅମାନେ କ'ଣ ସୁରକ୍ଷିତ ନୁହନ୍ତି ନା ଓଡ଼ିଆ ଝିଅ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗୋଟେ ହୀନ ଟାଇପ୍ର ବୟାନ?
ସେଇ ମମତା ଦିଦିକି ମଝିରେ ମୁଁ ତାଙ୍କ ଗାଡ଼ି ଅଟକେଇ ଦେଇଥିଲି 90ଟା। ମୁଁ ଗୋଟିଏ କଥା କହିବି, ଆଡ଼ମିନିଷ୍ଟ୍ରେଟିଭ୍ ଯଦି ତୁମେ ଠିକ୍ ରଖିପାରୁନ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ଉଚିତ ନୁହଁ। କାରଣ ଇଏ ସର୍ବଭାରତୀୟ ସ୍ତରର, ଆମର ଭାରତର ସବୁବେଳେ ଆମେ ଜାଣିଛୁ ଭାରତ ହେଉଛି ମାତା। ମା ମାନେ କିଏ? ଯିଏ ଜନ୍ମ ଦେଇଛି ମୋତେ, ଭଉଣୀ ହେଇ ରାକ୍ଷୀ ବାନ୍ଧିଛି, ଝିଅ ହେଇ ପାଣି ଗିଲାସ ଦେଇଛି। ଯଦି ଝିଅର ସୁରକ୍ଷା ଆପଣ କରିପାରୁନାହାନ୍ତି, तो ममता दीदी, आप गादी छोड़ दीजिए, क्योंकि हमारा बेटी और लड़की जो है वो जब तक सामने है और रोड में नहीं घूमेंगे, अगर नहीं जाएंगे अपने काम पर, तो कैसे होगा दीदी? तो मैं इतना बोलता हूँ उड़ीसा का मिथुन दा कि आप अगर ये सब चीज़ को सहन कर रहे हैं और लड़की को नहीं निकलने के लिए बोल रहे हैं, तो ये गलत है। वो आपका भी लास्ट टाइम आ गया, क्योंकि जब माता का अपमान होता है, बहन का अपमान होता है, बेटी का अपमान होता है, तब लास्ट टाइम होता है। जब भी हमारा महिषासुर का वध हुआ था, उस टाइम भी वो नारी थे। इसलिए मैं इतना हिंदी में इसलिए बोलता हूँ कि आपको पता होना चाहिए कि जो लड़की का बलात्कार हुआ वो भी आपकी बहन हो सकती थी, बेटी भी हो सकती थी, तो आप ऐसे कैसे बयान देंगे? आपका लास्ट टाइम है।
ନାଇଁ, କ'ଣ କଲେ ଏଇ ରେପିଷ୍ଟ ମାନେ ଯେଉଁ ବାର ବାର ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳିଆ କରୁଛନ୍ତି, ସେ ଜିନିଷଟା ବନ୍ଦ ହେଇପାରିବ? ଦଣ୍ଡ ଯେତେ ବି ହେଲେ, ମୃତ୍ୟୁଦଣ୍ଡ ହଉ, ଆଜୀବନ ଦଣ୍ଡ ହେଲେ ପୁଣି ସେ ଜିନିଷ
ନା, ମୃତ୍ୟୁଦଣ୍ଡ ହେଇନାହିଁ। ମୃତ୍ୟୁଦଣ୍ଡ ତା ଉପରେ ବହୁତ କମ୍ ହେଇଛି। ତ ତାଙ୍କ ପାଇଁ ପୁରା ଗୋଟେ ଫରେନ୍ ଆଇନ କାନୁନ ଆଣିବା ଦରକାର। ଯେମିତି ଫରେନ୍ରେ ସିଷ୍ଟମ୍ ଅଛି, ଯଦି ଏଇ କଥା କଲ ଏଇଆ କଟା ହେବ, ହାତ କଟା ହେବ, ଜିଭ କଟା ହେବ, ଏମିତି ସିଷ୍ଟମ୍ ତ ଯେଉଁଟାକି ଇଣ୍ଡିଆନରେ ଆମର ନାହିଁ। ତ ସେଇଟା ନିହାତି ଆଣିବା ଦରକାର। ମୋଦିଜୀଙ୍କି ଆପଣଙ୍କ ଜରିଆରେ କହିବି, ମୋଦିଜୀ, ଅମିତ ଶାହଜୀ, ଆପଣ ଏମିତି ଆଇନ ଆଣନ୍ତୁ ଯେଉଁ ଆଇନରେ ଥରିଏ ଯିଏ ଦେଖିବ ଯେ ଏମିତି ହେଇକି ଦୁଷ୍କର୍ମକାରୀ ମରିଛି, ଆଉ ଦିନେ ସେ ସେମିତି କରିବନି।